ମିଛ କହିଲେ ମୁଁ ସମସ୍ତେ ଦେଖୁଥିବେ।
ନାଇଁ, ବହୁତ ଖରାପ ଲାଗିଲା, ବହୁତ ଖରାପ ଲାଗିଲା।
ଏଠି ଯିଏ କଷ୍ଟ କରୁଛି ସିଏ ଫଳ ପାଇବ। ସିଏ ଏଇଟା ହଉଛି ପୁରୀ।
ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଚାଲିଲୁ, ଆମର ଗୋଟେ ନୂଆ ସୁଟିଂ ଅଛି ଆଜି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଜି ଗୋଟେ ଭଜନ ସୁଟିଂ ଅଛି। ଆଉ ଜୟ ରେଡି ନା? ରେଡି ନା?
ଆଜି ଫାର୍ଷ୍ଟ ଟାଇମ୍ ଜୟର କିଛି ସିନ୍ ଅଛି। ଜୟ କେତେ ଖୁସି? ବହୁତ ଖୁସି ସିଏ।
ମାନେ ଆମର ସୁଟିଂଟା ପୁରୀରେ ହବ ଆଉ ଆମେ ବର୍ତ୍ତମାନ ଏବେ ଯାଉଛୁ ଗୋଟେ ଲୋକେସନକୁ, ସେଇଠୁ ଆମେ ପୁରୀ ଯିବୁ ଟିମ୍ ସହିତ। ଆଉ ସେମାନେ ପ୍ରଡକ୍ସନ୍ ହାଉସ୍ ସେପଟରେ ୱେଟ୍ କରିକି ଅଛନ୍ତି। ଉଠିବି, ମାରିବି ଏବେ।
ପଣ୍ଡା ପୁରା ରାଗି ହେଇଛ ନା କଣ?
ଆରେ ଚଗଲା ହଉଛ।
ଆମ ସାଙ୍ଗରେ ଆଜି ଜୟ ଆସିଛି, ଯାହାକି ସିଏ ବହୁତ ଦୁଷ୍ଟ ହଉଛି ନା, ସେ ସୁନା ପିଲା। ଆଉ ବର୍ତ୍ତମାନ ପଣ୍ଡା ବାବୁଙ୍କର ମେକଅପ୍ ଚାଲିଛି। ଆମେ ପୁରୀ ସମୁଦ୍ର କୂଳରେ ଆସି ପହଞ୍ଚି ଯାଇଛୁ। ଆଗେ ପଣ୍ଡା ବାବୁ ମେକଅପ୍ ନେଉଛନ୍ତି। ପଣ୍ଡା ବାବୁ ନଉଛ ତ? ଦିଦି।
ଦିଦି ବଢିଆ ମେକଅପ୍ ଦଉଛନ୍ତି।
ହଁ।
ଦିଦିଙ୍କର ବହୁତ ଦିନର ଏକ୍ସପିରିଏନ୍ସ। ବର୍ତ୍ତମାନ ଦୀପାର ମେକଅପ୍ ଚାଲିଛି। ମମତା ଦିଦି ପୁରା ବଢିଆ ସେ ମେକଅପ୍ ଦଉଛନ୍ତି। ଦିଦି, ଆଉ କେତେ ସମୟ ଲାଗିବ ଆଙ୍କର?
ଅଧଘଣ୍ଟା ଲାଗିବ।
ଆଜି ଅଧଘଣ୍ଟେ? ଇରେ ବାବା, ଏ କଣ ଆରମ୍ଭ ହେଇନି ନା କଣ?
ବେସ୍ଟା ଦିଆହେଲା, ଆଖି ଅଛି।
ଓହୋ ହୋ। ଦୀପା, ଆହୁରି ଅଧଘଣ୍ଟା ଲାଗିବ ରେ, ଏମିତି ବସ୍ତା।
ତମେ ଆଉ ଚିହ୍ନି ପାରିବନି ତାର।
ଆଉ ଦୀପା ଚୋପା ହେଇଯିବ ନା କଣ?
ନା, ହୋଲିଆ ତିଆରି ହେଇଯିବ।
କଣ ମିଛି ମିଛା କରୁଛୁ? ଏଠି ପାଣି ପକେଇ ଏଠି ଦିଦିଙ୍କର ପାଣି ଏଟାକୁ ନେଇ ଆସିକି ଏଠି ସେ ମାଙ୍କେଡ଼ାମି କରୁଛି। ସବୁବେଳେ ତ ମାଙ୍କେଡ଼ାମି କଲା ଆଉ।
ଆମେ ସମୁଦ୍ର କୂଳକୁ ଆସିଗଲୁ। ଧନ ଯାଉଛି ସେଇଠି, ହେଇ ସୁଟିଂ ଚାଲିଛି। ପଣ୍ଡା ବାବୁ କୁଆଡ଼େ ଗଲେ? ପଣ୍ଡା ବାବୁ କଣ ନୂଆ ବୋଉ ହେଇକି ବସିଛନ୍ତି, ଘର କାଟୁଛି ନା କଣ? ବର୍ତ୍ତମାନ ଆମର ସୁଟିଂଟା ଆରମ୍ଭ ହବ। ଦେଖନ୍ତୁ ଆଗକୁ କଣ ହଉଛି। ପଣ୍ଡା ବାବୁ କିନ୍ତୁ ବସିଛନ୍ତି। ପଣ୍ଡା ବାବୁ ଏଇଠି ବସିଛନ୍ତି। ଇଏ କଣ?
ପ୍ରଭୁଙ୍କର ପୂଜା ସରିଗଲାଣି, ବର୍ତ୍ତମାନ ସୁଟିଂ ଆମର ଷ୍ଟାର୍ଟ ହବ। ବର୍ତ୍ତମାନ ରେଡି, ଭାଇ ପୁରା ରେଡି ହେଇଗଲେଣି।
ବର୍ତ୍ତମାନ ପୁରା ମାନେ ଟାଇମ୍ ଟିକେ ଲେଟ୍ ହେଲାଣି। ବର୍ତ୍ତମାନ ସୁଟିଂ କେମିତି ସାରିବୁ ଏଇଖିନା, କାରଣ ସମସ୍ତେ ଖୁସି ରହିଲେ କାମ ବହୁତ ଶୀଘ୍ର ସରେ। କାରଣ ମୁଁ ବି ଯେହେତୁ ଆଜି ଦିବ୍ୟ ଆଉ ଦୀପାକୁ ପାଇକି ବହୁତ ଖୁସି ଅଛି, କାରଣ ଭଜନ ପାଇଁ ପାଇଲି, ସେଇଟା ସବୁଠୁ ଗୋଟେ ବହୁତ
ନୂଆ ବର୍ଷ, ସ୍ପେଶାଲି ନୂଆ ବର୍ଷ ଅକେଜନରେ।
ନୂଆ ଦିନରେ ଯେଉଁଟାକି ବର୍ଷ ଆରମ୍ଭ ଯଦି ଖୁସିରେ କଟେ, ବର୍ଷ ସାରା ଖୁସିରେ କଟେ। କାରଣ ଏତିକି ଏମାନେ କ'ଣ ମନେ ରଖିଛନ୍ତି, ମୁଁ କିନ୍ତୁ ମନେ ରଖିବି ମୋର ବର୍ଷ ପ୍ରଥମ ଆରମ୍ଭ ଟିକେ ଥିଲା।
ନା, ଆମେ ବି ମନେ ରଖିବୁ।
ଏ ବର୍ଷ ଯାହା ଘଟିବ ସବୁ ଏମାନେ ପାଇହେବେ।
ପ୍ରଭୁ।
ଦିବ୍ୟ ବର୍ତ୍ତମାନ ପାଇଁ ମୁଁ ଦେଖେଇବି। ବର୍ତ୍ତମାନ ଦିବ୍ୟ ପାଣିକି ଯିବେ, କାରଣ ବର୍ତ୍ତମାନ ଯେହେତୁ ଭଗବାନଙ୍କୁ ସେଠି ଶ୍ଲୋକ ଗାନ କରିକି ଆସିବେ, ତ ଦେଖିବେ ଗୀତଟି ସମସ୍ତଙ୍କୁ ନିହାତି ଭାବରେ ବହୁତ ଭଲ ଲାଗିବ। ଏଠି ମମତା ବାପା ବସିକି ପିଉଛି ବର୍ତ୍ତମାନ ପାଇଁ, ଦେଖିପାରୁଥିବେ। ସେ ବର୍ତ୍ତମାନ ଛାଇରେ ବର୍ତ୍ତମାନ ପାଇଁ ରହିଛି। ସମସ୍ତେ କ୍ୟୁ ମେମ୍ବର ବି ବହୁତ ଭଲ ଅଛନ୍ତି।
ପଣ୍ଡା ବାବୁ ଯାଇଛନ୍ତି ସର୍ଟ ପାଇଁ। ଉଠିବାର ଗୋଟେ ସିନ୍ ଅଛି, ସେଥିଲାଗି ପଣ୍ଡା ବାବୁ ଯାଇଛନ୍ତି। ଅପେକ୍ଷା କରିଛନ୍ତି କେତେବେଳେ ଲହଡ଼ିଆ ରଖିଦା।
ବର୍ତ୍ତମାନ ଗୋଟେ ନୂଆ ଜାଗାରେ ଆମର ସୁଟିଂ ଫୁଟିଂ ସାରିକି ନା ଖାଇବାକୁ ଆମେ ଚାଲି ଆସିଛୁ। ଆମ ପାଖରେ ଜଣେ ସ୍ପେଶାଲ ଲୋକ ଅଛନ୍ତି, ଟିକେ ଚିହ୍ନନ୍ତୁ, ଚିହ୍ନନ୍ତୁ କିଏ ଇଏ, ଚିହ୍ନନ୍ତୁ। ଜଣେ ସ୍ପେଶାଲ ଲୋକ ଆମ ସାଙ୍ଗରେ ଅଛନ୍ତି। ଆପଣମାନେ ଦେଖିଥିବେ ପୁରୀ ଯୋଡ଼ି। ଆମେ ଭାଇଙ୍କ ଘର ପୁରୀରେ। ଆମେ ଆସିବା ପୂର୍ବରୁ ଫୋନ୍ କରିଥିଲୁ ଭାଇଙ୍କୁ, ଯାହା ହଉ ଭାଇ ଆସିକି ପହଞ୍ଚିଲେ, ବହୁତ ବଢ଼ିଆ ଲାଗିଲା। ଆଉ ଏଇଠି ବର୍ତ୍ତମାନ ଖାଇବୁ, କ'ଣ ଖାଇବୁ? ମ୍ୟାଡ଼ାମ୍ ନେଇକି ଆଇଲେଣି, ଗୋଟେ ଏତେ ବଡ଼ ବହି ନେଇକି ଆଇଛନ୍ତି, କହୁଛନ୍ତି ପଢ଼। ପଢ଼ି ହବ କ'ଣ ଏତେ ବଡ଼ ବହି? ଆଁ? ନା ମ, ପଢ଼ି ହବନି। ଜୀବନ ସାରା ପଢ଼ି ପଢ଼ି ବୁଢ଼ା ବୟସରେ ପାଠ ପଢ଼ିବୁ ନା କ'ଣ? ଆଁ? ପଢ଼ନି, ପଢ଼ନି, ଏତେ ପଇସା ସବୁ।
ଏତେ ପଇସା ଖାଇବ କଣ ଭିକାରୀ ହବ ନା କଣ? କଣ କହୁଛୁ? ପଢ ପଢ ଜୟ ଭାଇ, ପଢ ପଢ ପଢ। ତାହେଲେ ABCD କରିକି ପଢ ଦେ ଟିକେ, ପଢ ଦେ। ପଢିପାରିବୁ ନା? ଆରେ ପାଠ କମ ଆଉ।
ଡ୍ୟାନ୍ସ ହବ।
ହଁ, ଡ୍ୟାନ୍ସ।
ଆମେ ବର୍ତ୍ତମାନ ସମୁଦ୍ର କୂଳ ସାଇଡରେ ଖାଇବାକୁ ପଳେଇ ଆସିଛୁ ଆଉ ଖାଇବା ବ୍ରେକ୍ରେ ଆଉ।
ଲଞ୍ଚ ବ୍ରେକ୍, ତାପରେ ପୁଣି ସୁଟିଂ ହବ। ଆଉ ବହୁତ ଜଲ୍ଦି ଏ ଭଜନ ଟି ଆପଣମାନେ ନୂଆ ବର୍ଷ ଉପଲକ୍ଷେ ରିଲିଜ୍ ହେବ, ଆପଣମାନେ ସମସ୍ତେ ଦେଖିବେ। ଏ ପଛରେ ଅଛନ୍ତି ଭାଇ। ଭାଇ, ଭାଇ କ'ଣ କହୁଛନ୍ତି କୁହନ୍ତୁ।
କ'ଣ କହିବି, ମୋର ଯେଉଁ ଅବସ୍ଥା ହେଲାଣି ବର୍ତ୍ତମାନ ପାଇଁ, ମାନେ ଖରାରେ ବୁଲି ବୁଲି ବହୁତ ପରିଶ୍ରମ କରି ଆମେ ଖାଇସାର ପଚାର।
ଡିନରଟା ହବ ନା?
ହଁ, ଭାତଟା ହବ।
ଡିନରଟା?
ହଁ, ଡିନର ନା, ଡିନରଟା ନା ଗଲା ଏ ଲଞ୍ଚ করে ଡିନର।
ଡିନର ଦେଇକି ଯିବେ, ଯିଏ ଲଞ୍ଚ ଦିଏ ସେ ଡିନର ଦେଇକି।
ହବ ହବ ହବ।
ନାଇଁ, ଡରିଗଲେ, କାରଣ ମୁଁ ଡିନର ବି କହିଦେଲି, ଡରିଗଲେ ମୁହଁ ବୁଲେଇ।
ଆଉ ତ ଦେଖ କେତେ ବଡ଼ ଷ୍ଟାର।
ହଁ, କେତେ ବଡ଼ ଷ୍ଟାର। ହଁ, ବଢ଼ିଆ ସଜା ହେଇଛି ଆଉ ବଢ଼ିଆ ହେଇଛି ହୋଟେଲଟା। ବର୍ତ୍ତମାନ ଦୀପାର ଆସିଯାଇଛି ଭେଜ୍ ବିରିୟାନୀ। ଦୀପାର ଆସିଯାଇଛି ବର୍ତ୍ତମାନ ଭେଜ୍ ବିରିୟାନୀ। ଦୀପା ବର୍ତ୍ତମାନ ଭାରି ଖୁସି। ଜୟ ଟିକେ ଖାଇବ। ତାର କ'ଣ କାଢ଼ି ଦଉଛି ଜୟ ସବୁ। ଦୀପା, ହେଇଯିବ ତ ଏଇଟା ନା ଆଉ କିଛି?
ମୁଁ ଆଉ ତରକାରୀ।
ଆଁ?
ତରକାରୀଟା ଆସୁ।
କ'ଣ?
ନା, ମତେ ଦହି ଫହି ଆସୁ।
ଆର କ'ଣ ଦହି ଫହି ଆଦେହରେ କ'ଣ କିଛି ଦହି ଫହି ଦିଆହବ କି? ତରକାରୀ ଫରକାରୀ କିଛି ଆଦେହରେ ଆଉ ଦିଆହବ କି ନା ଦହି ଫହି? ଦହି ରାଇତା ଦିଆହବ।
ହୁଁ।
ହଉ, ଠିକ ଅଛି। ହଁ।
ସିମ୍ପଲ ରାଇତା।
ସେ ସେପଟରେ ଖାଇଲେଣି।
ଏପଟେ କଣ ଦେବେ?
ଏମାନେ ଖାଇବେନି।
ପକେଇ ଶୋଧିବି, ପକେଇ ଉଠେଇ ନମ୍ବର ନେଇକି ଶୋଧିବି।
ତୁ ମୋ ଚେହେରା କୋଉଠି ଦେଖୁଛୁ? ଏଇଠି ଦେଖ, ମୋ ଚେହେରା ସେ ଦେଖିପାରୁଛି କହୁଛି, ବୁଝିପାରିଲ?
ତୁମେ ମୋ ଚେହେରା ଦେଖିପାରୁଛ ନା?
ହୁଁ।
ତୁମେ ମୋ ଚେହେରା ଦେଖିପାରୁଛ?
ହଁ, ଦେଖିପାରୁଛି।
ଏଠି କଣ ଲାଗୁଛି?
ହଁ, ଦେଖାଯାଉଛି ବା। ପଣ୍ଡାବାବୁଙ୍କର ଆମର ଗୋଟେ ସିନ୍ ଥିଲା, ଆଣ୍ଠେଇକି ଗୋଟେ ସିନ୍ ଥିଲା, ରକ୍ତ ବାହାରିଗଲା ପୁରା ଅଣ୍ଟା।
ହେଲା ହେଲା, ଛାଡ଼।
ଆଣ୍ଠୁରୁ ପୁରା ରକ୍ତ ବାହାରିଗଲା।
ହେଲା ହେଲା, ଚାଲ।
ନ୍ୟାଚୁରାଲ ରକ୍ତ।
ଚାଲ, ସେ ପ୍ରଭୁଙ୍କର, ସବୁ ପ୍ରଭୁଙ୍କର ଇଚ୍ଛା।
ଏତେ ସିନ୍ ଆଣ୍ଠେଇବାର ଥିଲା ଗୋଟେ, ଆଉ ସେଇଥିରେ ତାଙ୍କ ଆଣ୍ଠୁରୁ ପୁରା ରକ୍ତ ଫକ୍ତ ପୁରା ବାହାରିଗଲା।
ଆରେ ସେଥିପାଇଁ ମୁଁ ଟେନସନ୍ ଅଛି।
ଆଉ
କିନ୍ତୁ ଆର ଗୋଡ଼ଟା ପ୍ରୋବ୍ଲେମ୍ ହେଇ ସେଟା ବି ଚପକିନା ହେଲା।
ଓହୋ, ଭଲ ହେଇଯିବ, ସବୁ ଭଲ ହେଇଯିବ।
ଆମର ମାନେ ସରିଗଲାଣି ଭିଡ଼ିଓ।
ସରିଗଲା?
ପୁରା ସରିଗଲାଣି, ସମସ୍ତେ ରେଡ଼ି ହେଲେଣି ଯିବା ପାଇଁ। ସାର୍ ବାହାରିବେ ନା କ'ଣ?
ବର୍ତ୍ତମାନ ଆମେ ବାହାରିବୁ, କିନ୍ତୁ ସବୁଠୁ ବଡ଼ କଥା ଯେ ଆଜି ଏତିକି ଏନର୍ଜି ଦୁଇ ଜଣଙ୍କ ଭିତରେ ଥିଲା ଯେ ଆମେ ଖୁବ୍ କମ୍ ସମୟ ଭିତରେ ଏତେ ସୁନ୍ଦର ଭଜନଟିଏ, ଯେହେତୁ ନୂଆବର୍ଷ ଆଉ ଖୁବ୍ କମ୍ ଦିନ ଭିତରେ ଆସୁଛି, ନୂଆବର୍ଷ ଉପଲକ୍ଷେ ଆମେ ଦେଉଛୁ ଯେ ସୁନ୍ଦର ଭଜନ, ଯେମିତି ଗୋଟେ ନୂଆ ସକାଳ ଆସେ, ଲୋକମାନେ ଜଗାକୁ ଦର୍ଶନ କରିବାକୁ ଆସନ୍ତି। ସମସ୍ତେ ଦର୍ଶନ କରିବାକୁ ଆସିପାରନ୍ତିନି, କିନ୍ତୁ ଆମେ ଘରେ ଘରେ ଦର୍ଶନ କରେଇଦେବା ପାଇଁ ଗୋଟେ ଭାବ ବିହ୍ୱଳ ପୁରା ଗୀତ, ଯେଉଁ ଗୀତଟିକୁ ଖୁବ୍ ସୁନ୍ଦର ଭାବରେ ଗାଇଛନ୍ତି ଜୟଦେବ ମିଶ୍ର, ମ୍ୟୁଜିକ୍ ମଧ୍ୟ ଦେଇଛନ୍ତି ଜୟଦେବ ମିଶ୍ର। ମୋର ସୌଭାଗ୍ୟ, ମୁଁ ଏ ଦୁଇ ଜଣ ଯିଏ ଦେଖୁଛନ୍ତି, ଏମାନେ ହେଲେ ଅଲରେଡ଼ି ଓଡ଼ିଶାରେ ଘରେ ଘରେ ଭାଇରାଲ, ଯିଏକି ସବୁ ସମୟରେ କମେଡ଼ି ମାଧ୍ୟମରେ ହେଉ, ଗୋଟେ ଗୀତ ମାଧ୍ୟମରେ ହେଉ। ତେଣୁ ଆଜି ପୁରା ମଜାମସ୍ତି ଦେଖିପାରୁଥିବେ। ସେପଟରେ ଆସିକି ମୋର ଯେଉଁ ମାନେ ନିଜସ୍ୱ ଦିଅର, ରିଙ୍କୁ ଭାଇ, ତା ସହିତ ସୌମ୍ୟ ମଧ୍ୟ ଅଛନ୍ତି, ପୁରା ଟିମ୍ ଅଛନ୍ତି।
ଆମର ଭାଇ ରିଙ୍କୁ ଭାଇ।
ଆଉ ବେଶୀ ଧନ୍ୟବାଦ ଦେବି।
ଭାଇ ଅଛନ୍ତି। ଭାଇ ଆମର ବହୁତ ହେଲ୍ପ କରିଛନ୍ତି, ସୂର୍ଯ୍ୟକାନ୍ତ ଭାଇ ବହୁତ ହେଲ୍ପ।
ସମସ୍ତେ ଜାଣିଥିବେ, ପୁରୀ ଯୋଡ଼ି ନ
ପୁରୀ ଆସିବ, ଭାଇଙ୍କି କଣ୍ଟାକ୍ଟ କରିବ, ଭାଇଙ୍କି ସୂର୍ଯ୍ୟକାନ୍ତ ହେଲା।
ଭାଇ ଘରେ ରହିବ, ଭାଇ ଘରେ, ଭାଇ ଜାଗା ଦେବେ।
ମୁଁ ନା ଭାଇ ଜାଗା ନାଇଁ, ମୁଁ ନିହାତି ଧନ୍ୟବାଦ ଏଇଥିପାଇଁ ଦେବି ଯେ ସକାଳ ଠାରୁ ଆମେ ଆସିବା ଠାରୁ ଏଯାଏ ସେ ଆମ ସହିତ ଅଛନ୍ତି। କାରଣ ଏତିକି ଭଲ ପାଇବା ତ ସମସ୍ତଙ୍କ ପାଖରେ ନଥାଏ। କାରଣ ଏଇ ପୁରୀରେ ମୁଁ ଯେତେବେଳେ ଆସେ, ସମସ୍ତେ କୁହନ୍ତି ପୁରୀ ଆସିଲେ ଆମକୁ ଜଣେଇବେ, ଆମକୁ ଜଣେଇବେ। କିନ୍ତୁ ମୁଁ ଯେତେ ଥର ଆସେ ସୂର୍ଯ୍ୟକାନ୍ତକୁ ଜଣାଏ, ଆଉ ସେ ମୋ ସହିତ ରୁହନ୍ତି। ତେଣୁ ଆଶା କରିବୁ ଏ ଗୀତଟି ଏଇ ନୂଆ ବର୍ଷରେ ଗୋଟେ ନୂଆ ସକାଳରେ ରିଲିଜ୍ ହେଉଛି, ସେତିକି ଆପଣମାନଙ୍କର ଭଲ ପାଇବା ମିଳିବ। କାରଣ ଆଉ ମୋତେ ବି ଗୋଟେ ବହୁତ ବଡ଼ ଉପହାର, ମୁଁ ଯେହେତୁ କହିବି ଯେ ଇଏ ଦୁଇ ଜଣଙ୍କର ପ୍ରଥମ ଭଜନ ମୋ ଭାଗ୍ୟରେ ପଡ଼ିଛି, ତେଣୁ କରିକି ମୁଁ ସେଥିପାଇଁ ମଧ୍ୟ ଆଜି ଖୁସି। ଆଗରୁ ଭଜନ କରିଛନ୍ତି, କିନ୍ତୁ ଦୁଇ ଜଣ କରିନଥିଲେ ନା କ'ଣ କହିବେ ବର୍ତ୍ତମାନ?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
ତମ ଚ୍ୟାନେଲ ମୁଁ ନ କହିଲେ ଇଏ
ନା, ଏଇଟା ସତ କଥା। ଆମେ ଭାଇଙ୍କ ସାଙ୍ଗରେ ଫାର୍ଷ୍ଟ ଟାଇମ୍ ଆମେ ଗୋଟେ ଭଜନ କରୁଛୁ କପୁଲ। ଆମେ କେବେ ଭଜନ କରିନଥିଲୁ।
ଦୀପା ପୂର୍ବରୁ କରିଛନ୍ତି ଆଉ ମୁଁ ବି ଗାଇଛି ଭଜନ, କିନ୍ତୁ ଫାର୍ଷ୍ଟ ଟାଇମ୍ ଆମେ କପୁଲ ଭଜନ କଲୁ। ଆଉ ଲାଷ୍ଟ ଥର ଆମେ ଏଣ୍ଡ କରିବା ଏଇଠି।
ନା, ମୁଁ ନା ଏଇଠି କହିବି ତ ପୁରା ପବ୍ଲିକ ହିସାବରେ ମୁଁ କହିବି, ମୋ ସହିତ କାର୍ଯ୍ୟ କରି କେମିତି ଲାଗିଲା?
ବହୁତ ବଢିଆ ଲାଗିଲା, ଭାଇଙ୍କ ସହିତ କାମ କରି ବହୁତ ବଢିଆ ଲାଗିଲା।
ମୁଁ ସମସ୍ତେ ଦେଖୁଥିବେ।
ନା, ବହୁତ ଖରାପ ଲାଗିଲା, ବହୁତ ଖରାପ ଲାଗିଲା।
ଏଠି ଯିଏ କଷ୍ଟ କରୁଛି ସିଏ ଫଳ ପାଇବ। ସିଏ ଏଇଟା ହଉଛି ପୁରୀ।
ନିଶ୍ଚିତ, ନିଶ୍ଚିତ।
ନିହାତି ଖବର ଆପଣ ଦେଖିପାରୁଥିବେ ପୁରୀ ମନ୍ଦିର।
କେତେ ଗହଳି, କେତେ ଗହଳି!
ପୁରା ପ୍ରବଳ ଗହଳିରେ ତ ଏଯାଏ ଇଏ ଦୁଇ ଜଣ ଥକି ପଡ଼ିଲେ, କାରଣ ମୋର ତ ନିର୍ଦ୍ଦେଶନା ଯେହେତୁ ମୋର କାର୍ଯ୍ୟ, ମୁଁ ପ୍ରତ୍ୟେକ ସମୟରେ କାର୍ଯ୍ୟ କରେ। କିନ୍ତୁ ଏମାନେ ଆଜି ସକାଳ ଠାରୁ 4ଟାରୁ ଉଠିଲେଣି, ତ ଏଯାଏ ଥକି ନାହାନ୍ତି। ତ ଏତେ ପର୍ଯ୍ୟନ୍ତ ବି ତାଙ୍କ ହାତରେ ଜଗା ଅଛି, କାରଣ ଏଇଥିପାଇଁ ସେ ଥକୁନାହାନ୍ତି। ଯୋଉଠି ଜଗା ଥାଏ ତ ମଣିଷ ଚାନ୍ସ ନାହିଁ।
ସେଠି ଥକିବାର ମାନେ
ଆଉ ସବୁଠୁ ହଁ, ମୁଁ ଆଉ ଗୋଟେ ସସ୍ପେନ୍ସ ସମସ୍ତଙ୍କୁ କହିବି ଯେ ଆଜି ସୁଟିଂ ସମୟରେ ମଧ୍ୟ ତ ମୋତେ ମଧ୍ୟ ସେ ସମୟରେ ମାନେ ବହୁତ ମୋ ହୃଦୟକୁ ମଧ୍ୟ ଫିଲ୍ ଆସିଥିଲା ଯେ ସେ ଫିଲ୍ଡର ଗୀତ କରୁଥିଲେ ଯେ ସେ ସଡନଲି ଯେତେବେଳେ ଆଣ୍ଠେଇ ପଡ଼ିଛନ୍ତି, ମୁଁ ତାଙ୍କୁ କହିଥିଲି ଗୋଟେ ସିନ୍ ଅଛି, ତମେ ଦର୍ଶନ କଲାବେଳକୁ ଆଣ୍ଠେଇ ପଡ଼ିବ।
ସୁଟିଂ ଟାଇମରେ
ଆଉ ରିଏଲି ତାଙ୍କ ଗୋଡ଼ରୁ ସେଠି ବ୍ଲଡ଼ ବାହାରିଥିଲା ଯେ ମୁଁ ଏଇଟା ଭାବିଲି ବୋଧେ ଏଇଟା ଜଗନ୍ନାଥଙ୍କ ଗୋଟେ କୃପା, ମହିମା ଗୋଟେ, କାରଣ ସେ ବ୍ଲଡ଼ ମାନେ ଯେଉଁ ଗୋଡ଼ରୁ ବାହାରିଥିଲା, ଏତେ ଦିନ ସାରା ଆମେ ପରିଶ୍ରମ କରିଛୁ, କେଉଁଠି କିଛି ହେଇନଥିଲା, କିନ୍ତୁ ମନ୍ଦିର ଦର୍ଶନ କରିବା କ୍ଷଣି ତାଙ୍କ ଯେ ଗୋଡ଼ରୁ ଟିକେ ରକ୍ତ ବାହାରିଥିଲା, କିନ୍ତୁ ସିଏ ତାକୁ ଖାତିର ନ କରି ପୁଣି ହସି ହସି କେମିତି କମ୍ପ୍ଲିଟ୍ କରିବୁ ସେଇଟାକୁ ଆମେ
ତାଙ୍କ ମହିମା।
ସବୁ ସେଇ ଠାକୁରଙ୍କ, ସେଇ ଜଗନ୍ନାଥଙ୍କର ମହିମା।
ଚିନ୍ତା କରିବୁ।
ଖାଲି ଲାଷ୍ଟ ପାଇଁ କହିବା ଜୟ ଜଗନ୍ନାଥ।
ଜୟ ଯେ ଆମେ ବର୍ତ୍ତମାନ ପାଇଁ ଯାଉଛୁ, ଦେଖିପାରୁଥିବେ କେମିତିକା ଜାମ୍ ପୁରା। ମୋ ସହିତ ବର୍ତ୍ତମାନ ପାଇଁ ଆସୁଛନ୍ତି ତ ପୁରା ଜାମ୍ରେ ବର୍ତ୍ତମାନ ପାଇଁ ମାନେ ବାଟ ବି ପାଉନାହାନ୍ତି, ସେ ବାଟ ଖୋଜି ଖୋଜିକି ଯେମିତି ଗଲା ଭଳିଆ ଯାଉଛନ୍ତି ବର୍ତ୍ତମାନ ପାଇଁ। ଏପଟ ବର୍ତ୍ତମାନ ଦିବ୍ୟ, ବର୍ତ୍ତମାନ ଦିବ୍ୟ କ'ଣ ନେଇକି ଆସିଛ? ପୁରୀ ଆସିଥିଲା କ'ଣ ଦେଖନ୍ତୁ।
ନେଇକି ଆସିଛି? ବର୍ତ୍ତମାନ ଘରକୁ ଯାଉଛି ଖଜା ନେଇକି। ଆମର ସୁଟିଂ ବର୍ତ୍ତମାନ ସରିଗଲା।
ସ୍ୱୟଂ ଜଗନ୍ନାଥଙ୍କୁ ନେଇ।
କାରଣ ଜଗନ୍ନାଥଙ୍କୁ ସ୍ୱୟଂ ନେଇକି ଯାଇଛନ୍ତି। ସେ ସକାଳ ଠାରୁ ଦିବ୍ୟ ଧରିଥିଲେ, ଏବେ ତାଙ୍କ ହାତରେ ଜଗନ୍ନାଥ। ଆଉ ପୁରୀ ଆସିବା ମାନେ ଖଜା ନ ନେଇଗଲେ, ଭୋଗ ନ ନେଇଗଲେ ହେବନି। ତେଣୁ ଆମେ ଭୋଗ ନେଉଛୁ। ଆଉ ଜାମ୍ ପ୍ରବଳ ପୁରା ଦେଖିପାରୁଥିବେ, ପଛରେ ମନ୍ଦିର, ବହୁତ ଜାମ୍ରେ ଆମେ ଖାଲି ରାସ୍ତା କଢ଼େଇ କଢ଼େଇ ମୁଁ ଚାଲିଛି, ସେ ଯାଉଛନ୍ତି। ତା ଭିତରେ କିଏ ଗୋଟେ ସେଲ୍ଫି ନେଇଯାଉଛନ୍ତି। ତ ଯେହେତୁ ଆଜି ପୁରା ଖୁସିରେ ବର୍ତ୍ତମାନ ପାଇଁ ସୁଟିଂ ଚାଲିଛି।
ସୁଟିଂଟା ଆମର ସରିଗଲା।
ଜୟ ଆସିଥିଲା, ଜୟ ସେପଟେ ଶୋଇ ପଡିଛି ଗାଡିରେ।
ହଁ।
ଜୟ ଗାଡିରେ ଶୋଇ ପଡିଛି, ଉଠିଲେ କାନ୍ଦିବ, ମାମା କୁଆଡେ ଗଲା?
ଖଜା ଖଜା ନେଇଯାଉଛୁ, ଘରେ ଟିକେ କହିଥିଲେ ଭୋଗ ନେଇକି ଆସିବ। ଆଉ ଦୁର୍ଭାଗ୍ୟ, ଠାକୁରଙ୍କ ଦର୍ଶନ ହେଇପାରିବ ନାହିଁ। ପୁଣି ନେକ୍ସଟ ଟାଇମ୍ କେତେବେଳେ ଆସିଲେ, କାରଣ ଏତେ ଜାମ୍, ଯାଇ ଠାକୁରଙ୍କୁ ଦର୍ଶନ କରି ଆସିବା ବେଳକୁ 4-5 ଘଣ୍ଟା ହଁ ଲାଗିବ।
ଯେହେତୁ ନୂଆ ବର୍ଷ
ଆଉ ଆମର ତ ପଳେଇଯିବେ ସେମାନେ, ତ ଦୁଃଖର ବିଷୟ।
ସମସ୍ତେ ଥଣ୍ଡା ଗରମ ହଉଛନ୍ତି, ମତେ ପଚାରୁଛନ୍ତି।
ସମସ୍ତେ ଚାହା ପିଉଛନ୍ତି। ଆଉ
ଚା ପିଇଲେ ଏଇଟା ଧୋଇ ଦେଇକି ନେଇଯିବ ପକେଟରେ। ଆଉ
କୋଉଟା ଏଇଟା? ହଁ, ନେଇ ତା ଦେହରେ ପାଣି ପିଇବେ, ଦେହ ପାଇଁ ଭଲ।
ତମେ କାର 1300 କିଲୋମିଟର ଚଲେଇଲା।
ଜୟ କୁଆଡ଼େ ପଳେଇଲା? ଜୟ କୁଆଡ଼େ ଗଲା? ଏଇଟା ହଁ ଭାଇ, କଣ ଏ ଚାହା କଣ ପାଇଁ ପିଆ ହଉଛି? କଫି।
କଫି ଟିକେ ପିଉଛି, କାରଣ ଆଜି ଦିନ ସାରା
କଣଟା?
ତାଙ୍କ ଝାଡା କ୍ଲିୟର ହଉନି।
ଏ,
ବଢିଆ କଥାଟେ କହିଲା।
ଏତେ କମ ବୟସରୁ ଏ ଅସୁବିଧା।
ଯିବା ବେଳେ ଯଦି ଜଣେ ମଣିଷ ତାକୁ ଉପଭୋଗ କରୁଛି ଇଏ, ତେଣୁକରି ସେଥିପାଇଁ କେତେ
କଣ ତମର ଅସୁବିଧା ହଉଛି ନା ମୁଁ ତାଙ୍କ ମୁଁ ଜାଣିନି।
କଣ ହେଲା ଏସବୁ କଥା। ତେଣୁ ଯାହା ବି ହଉ, କିନ୍ତୁ ଦିନ ସାରାର ଯୋଉ କୁହନ୍ତି ଯେ ଚାହା ଟିକେ ପିଇବା ପରେ ଟିକେ ତାଠାରୁ ଆଉ ଟିକେ ନିଜକୁ ଟିକେ ଖୁସି ହେବା ପାଇଁ ଆମେ ସମସ୍ତେ, ଖାଲି ମୁଁ ନୁହଁ, ସମସ୍ତେ ଏଠି ଚା ପିଉଥିଲୁ। ତ ଆମେ ଆସିବା ପୂର୍ବରୁ ଇଏ କାମ ସାରି ଦେଇଛନ୍ତି, ଦିବ୍ୟାଙ୍ଗ ଏ କାମ ସବୁ ସାରି ଦେଇଛନ୍ତି। ତେଣୁକରି ସେଥିପାଇଁ ଆମକୁ ଗୋଟେ ପାଇଁ ପଚରା ହେଉଛି। କିନ୍ତୁ ଯାହା ବି ହଉ, ବହୁତ ଭଲ ଲାଗିଛି। ଆଜି ଦିନ ମାନ ପୁରା ସୁଟିଂ ଜବରଦସ୍ତ ରହିଥିଲା। ଆଉ ଏଠି ଯେଉଁ ଟିକେ ଟିକେ ତା ଦେହରେ ଯେଉଁ ବ୍ରେକ୍ ଯେଉଁ ମିଳୁଛି, ତ ସୁଟିଂ ସାରିବା ପରେ ପୁରୀରୁ ଫେରିବା ପରେ ଇଏ ଯେଉଁ ଚା, ଆଜି ଯେଉଁଥିରେ ଚାହା ଅଛି ଦେଖିପାରୁଥିବେ। ହଁ, ମାଟି କପ୍ରେ ଚା ପିଇବା ସିଏ ଗୋଟେ ମଜା ଅଲଗା। ତ ସବୁବେଳେ ତ ଆମେ କପ୍ରେ ଚା ପିଉ, କିନ୍ତୁ ମାଟି କପ୍ରେ ଚା ପିଇବା, କଫି ପିଇବା ଗୋଟେ ତେଣୁ ସେଇ
ମଜା ଅଲଗା। ଆମେ ସେଟା ଆଡଜଷ୍ଟ କରିଦବା।
ନିଶ୍ଚୟ।
ଆମେ ନଏଜ ରିଡକ୍ସନ ପକେଇଦବା।
ନିଶ୍ଚୟ, ନିଶ୍ଚୟ।
ହେଲା ଦିଦି, କଣ ଟାୟାର୍ଡ ହେଇଗଲେଣି?
ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି। ସେ କଣ ଗୋଟେ ନୂଆ ବ୍ୟାଗ ଗୋଟେ କିଣିଛି, ଖାଲି ସେଇଟାକୁ ଧରି ଖୋଲିକି ବସୁଛି।
ବ୍ୟାଗଟା ଡିସପ୍ଲେ ହଉଛି।
ହଁ।
ନା, ତା ଦେହରେ ମୁଁ ଜାଣିଛି, ଶୁଣନ୍ତୁ, କାରଣ ତା ଦେହରେ ଥମ୍ବନେଲ୍ ପଡ଼ିବ, ସମସ୍ତେ ଦେଖିବେ ଏଇଟା ଯେ ପୁରୀରୁ କ'ଣ କିଣିଲେ
ଦୀପା।
ଇଏ କଣ ନୂଆ ଜିନିଷ କିଣିଲେ ତା ଉପରେ ଦେଖିବେ, ଗୋଟେ ମୁଣ୍ଡଳା ବୁଳା ହେଇତ ଦେଖାଯାଉନଥିବ। ତେଣୁ କରିକି ଯୋଉ ଜିନିଷ ନୂଆ କଣ କିଣା ହେଇଛି ଦେଖିବେ ଯେ ପୁରୀରୁ କଣ ଦୀପା କିଣିଲେ ସମସ୍ତେ ଦେଖିବେ। ମୁଁ ଏଇଟାକୁ ଥମ୍ବନେଲ୍ କହିଦେଲି, ତେଣୁକରି ଦେଖିବା ପରେ ଜାଣିବେ। ଭିଡ଼ିଓଟି ଦେଖିବା ପାଇଁ ସମସ୍ତେ ସେଇ ଜିନିଷ ପାଖକୁ ଏଇଖିଣା ଯିବେ। ଯାଆନ୍ତୁ, ତମେ ଦେଖିଦିଅନ୍ତୁ କଣ କିଣିଲେ ଦୀପା ବର୍ତ୍ତମାନ।
ଆକ୍ଚୁଆଲି ମୁଁ କିଣିଥିଲି ଏତେ ଗୁଡେ ଖଜା, ଏଇ ସାର୍ ସବୁ ଖାଇଦେଲେ।
ଦେଖ, ଖଜା।
ଆପଣଙ୍କ ଉପରେ ଆରୋପ ଅଛି ବର୍ତ୍ତମାନ ଖଜା ଖିଆ ଚୋର। କଣ କହିବେ ଆପଣ ସେ ବିଷୟରେ?
ନାଇଁ, ଆକ୍ଚୁଆଲି ଶୁଣନ୍ତୁ।
ଚୋର କିଆ ଖଜା।
ମାନେ ଆକ୍ଚୁଆଲି କହିବାର କଥା ଏଇଆ ଯେ କାରଣ
ଆପଣଙ୍କର ଏଇଟା ପେଟ ନା ନରେନ୍ଦ୍ର ପୋଖରୀ?
ନା, ମୁଁ ଏଟା ଖଜା କଣ?
କେତେ ଖଜା ଧରୁଛି କୋଉଠି?
ଏଇଟା କଣ ପୁରୀର କଣ ଏଇଟା?
ଜନତା ଜାଣିବା ପାଇଁ ଚାହୁଁଛନ୍ତି।
ଖଜା କଥା।
ଖଜା ପଶିଲା।
ଯିଏ କହିଲେ ବର୍ତ୍ତମାନ ପାଇଁ ସିଏ କଣ କରିଛନ୍ତି, ଆମର ଦିଟା ପୁଟୁଳା ଆସିଥିଲା, ସେ କହିଲେ ସାର୍ ଯଦି ଦିଟା ପୁଟୁଳା ନେଇଯିବ ଅସୁବିଧା ହବ। ସିଏ ବର୍ତ୍ତମାନ ପାଇଁ ଦିଟା ଏମିତି ପୁଟୁଳା ରଖିଛନ୍ତି। ସିଏ କହିଲେ, ମାନେ ମତେ ପ୍ରତିଜ୍ଞା କଲେ ଯେ ମୁଁ ଭୁବନେଶ୍ୱର ପହଞ୍ଚିବା ପର୍ଯ୍ୟନ୍ତ ଏ ପୁଟୁଳା ଦେବିନି। ତେଣୁକରି ତାପରେ ଯାଇକି ଯୋଉ କଥା, ତେଣୁ କରିକି ଯାହା ବି ହଉ, ତେଣୁ ପୁରୀରୁ ଯୋଉ ଖଜା ଆସିଛି କିଏ ମଜା ମାରିବ ତାକୁ ଦେଖିବେ ଏ ବ୍ଲଗ, କାରଣ ସେ ଖଜାଟା କୁଆଡ଼େ ଯାଉଛି ଦେଖିବେ, କଣ୍ଟିନ୍ୟୁ କରିବେ।
ବାସ୍ ବାସ୍।
ତ ସେତିକି କହୁଛି, ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଖଜା କୁଆଡ଼େ ଗଲା।
ଖଜା ନ ମଜା।
ବଡ ବଡ ଅକ୍ଷର ଲେଖିଦବ, ଦୀପାଞ୍ଜଳି କଲେ ଅଭିଯୋଗ ତା ନାଁରେ, ତାଙ୍କ ନାଁଟା ଦେଇଦେବ। ଆଉ ସାଙ୍ଗେ ସାଙ୍ଗେ ସବୁ କ୍ଲିକ୍ ମାରିବେ ଠିକ ଠାକ।
ବାବାଇ ଖାଇଗଲେ ଖଜା।
ଏତେ ବଡ ଆରୋପ କଣ ହେଲା କେମିତି ହେଲା, ସାଙ୍ଗେ ସାଙ୍ଗେ ମାନେ ଦେଖିବେ ଯାଇକି।
ଜୟ କଣ କହୁଛି? ଜୟ କଣ କହୁଛି?
ବାବା ଦି ଜଣ ମିଶିଗଲେ ଜୟ ଶ୍ରୀରାମ।
ଓକେ, ଠିକ।